ହଁ, କହିବ ହ୍ୟାଲୋ, ହାଏ, ନମସ୍କାର କହିଦେଲୁ ଟିକେ। ନହେଲେ କହିବ ହ୍ୟାଲୋ ଗାଇସ୍, କେମିତି ଅଛ, କହିଦିଅ ଟିକେ। ଏଠି ଆମର ପାଲ ବନ୍ଧାବନ୍ଧି ହେଉଛି, ଦେଖନ୍ତୁ ସେଠି, କାରଣ ଆମର କକାଙ୍କର ବର୍ଷିକିଆ। କୁଣିଆ ମୈତ୍ର ଆସିନାହାନ୍ତି, ଆସ୍ତେ ଆସ୍ତେ ଆସିବେ। ଆଉ ହ୍ୟାଲୋ, ହାଇ, ନମସ୍କାର କହିଲ। ହଁ, ପରେ ନା। କବାଟ ଖୋଲ, ଦିଅ ସିଫ୍ଟି ପିନ୍ ଦିଅ। ଏ ରହ ଟିକେ, ସିଫ୍ଟି ପିନ୍ ଗୋଟେ ଦିଅ, ସିଫ୍ଟି ପିନ୍। ଉଠ ଟିକେ। ହଁ, ମୁଁ ଜାଣିଛି ଏଇଟା। ଦେଖ, ଲିପଷ୍ଟିକ୍ ଦିଅ। ଆଖି ବୁଝ ତମେ, ମୁଁ ଲଗେଇବି। ହ୍ୟାଲୋ, ହାଇ, ନମସ୍କାର, ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଇଏ ହେଉଛି ଆମ ଲିଟିଲ୍ ପରି, ସିଏ ସଜ ହେଉଛି ଆଉ ଏଲି ମଧ୍ୟ ଏଠି ମେକଅପ୍ ନେଉଛି କିଛି ଭିଡ଼ିଓ ବନେଇବା ପାଇଁ। ପୁତୁଲୁ ଡ୍ୟାନ୍ସ କ୍ଲାସ୍ରେ ଏବେ ଆସିଲା। ଆଉ ଆମ ଲିଟିଲ୍ ପରିକି ଟିକେ ଦେଖ। ଲିଟିଲ୍ ପରି କିଛି କହିବ? ହାଇ କହିଦିଅ ତ। ନାଇଁ, ସେ ଏବେ ସଜ ହେବାରେ ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦରିଆ ଆମର ସଜ ହେଇଛନ୍ତି, ଟିକେ କମେଣ୍ଟ କରି କହିବେ। ତାଙ୍କୁ ଲାଜ ଲାଗିଲା ରେ। ହଉ, ଆମେ ଏବେ ଭିଡ଼ିଓ ବନେଇବା। ସଜ ହେଇଛନ୍ତି ନାଇଁ କି? ଟିକେ କହିଦେଲ ହାଏ ନା।
ନେଇଗଲା ମିଲି, ମିଲି ପରି ତ ଶାଢୀ ନେଇଗଲା।
ଆଉ କ'ଣ କରୁଛ ତମେ? ଶାଢ଼ୀ କ'ଣ କରୁଛ? କ'ଣ କରୁଛ?
ହଁ, ନା ମାଉସୀ, ନା ଡାଲି ନା।
କି ଷ୍ଟାଇଲ!
ଦୂରରୁ ଉଠଉନ, ପାଖରୁ ଯେମିତି ମୁହଁଟା ହାଣ୍ଡି ଭଳିଆ।
ସିଏ
ସିଏ କିଏ ଚିହ୍ନିନ?
ସେକେଣ୍ଡ ଝୁମରି ତମ ଆସିବୁ ଦେଖିବେନି।
ଏବେ ସବୁ ଫଟୋ ସୁଟ୍ ଚାଲିଛି।
ଯାହା ହେଲା ବେଳକୁ କିଏ କୁଣିଆ ମିତ୍ର ହେଲା।
ସକାଳେ ଯଦି ଦୋକାନ ଥାନ୍ତା ତାହେଲେ।
ଏ ପରି, ଟିକେ ତମେ ନାଚିଲ। ପରି, ତମେ ଟିକେ ନାଚିଲ।
କୁଣିଆ ମନ୍ତ୍ର ହେଲେ।
କ'ଣ ନାଚିବେ? ତମେ ନାଚୁନ। ହଁ, ତୁ ଯାଇ ସାଇଡ୍ ହେଇବ, ସେ ନାଚିବ, ମୁଁ ଏଇଠି ଭିଡ଼ିଓ ବନଉଛି। ଏଇ କହୁଛି ମୁଁ ମଝିଆ ହେଇକି ଦେଖେଇବେନି। ତମେ ତ ସବୁ ଦେଖିଲ, ମୁଁ ମଝିଆ ହେଇକି ଦେଖିକି ଆସିବି। ଧନ ଗାଡ଼ି। ବାପା, କ'ଣ କ'ଣ? ଆ, ଚାଲି ଚାଲି ଆଗକୁ ପଳେଇଆ, ଆଗକୁ ପଳେଇଆ, ଆଗକୁ ପଳେଇଆ, ବଢିଆ ହବ ଭିଡ଼ିଓ। ଆଗକୁ ଆ, ଆଗକୁ ଆ। ଆ, ଆଗକୁ ଆ ଧନ, ଆଗକୁ ଆ। ହୁଁ, ଆମର ଛଅଟା ଗାଈ। ତମର ତିନିଟା ଗାଈ ଛୁଆ ହେଇଛି। ଇଏ କ'ଣ ନିମ ପିତା କି ବଜା? ହଉ ହଉ, ତମେ କର। ପରି, ପରି, ଚାଲ ନାଚିବା। ହଁ, କାଇଁ? ଚାଲ ଚାଲ, ଖରା ହଉଛି, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଏଇଠି ବି ରୋଷେଇ ବାସ ଚାଲିଛି। ପରି, ତମେ କ'ଣ କରୁଛ? ହଁ, କ'ଣ କ'ଣ କରୁଛ? ରିଲ୍ସ।
କହିବୁ କହିବୁ ହେଲା ମାଉସୀ, I love you ହେଲା।
ତା ବାଟରୁ କିଛି ବାହାରୁନି।
ଖାଲି ତ
I love you.
ହେଲାନି।
ରୁବି କେବଳ ଆସିବନି।
କହିବେନି ହାତ ନା ଅପରେସନ୍ ହେଇଥିଲା ବଡ଼।
ମୁଁ କହିଲି ବାହାଘରକୁ ରୁବି କେବଳ ଆସିବନି, ବାକି ଏଇ ଶୁଭୁଥିବ।
ପରି।
ଗେଲୁ।
ଡାଲି ଦେଖ।
ତାକୁ ଅନା।
କି ଖୁସି!
ରୁମକୁ ନେଇକି ଗୀତ ଲଗେଇଦବୁ ଆଉ ଗୋଟେ ଫୋନ।
ହଁ, ଚାଲୁ ଚାଲ, ଘର ଭିତରକୁ ଚାଲ, ଚାଲ ଘର ଭିତରକୁ। ସେ ଯୋଉ ଟିକି ପରି ଲଗାଇଲା, ମୁଁ ଏକ ଟିକି।
ହେଇ ଦେଖ, ମାଉସୀ କେତେ ସୁନ୍ଦର ନାଚୁଛି।
ସେଇଟା ମୁଁ ଏକ ଟିକି ଫୁଲ ଲଗେଇଲ।
ଦେଖ, ମାଉସୀ କେତେ ସୁନ୍ଦର ନାଚୁଛି।
ସେଇଟା ତମେ ଭଲ ନାଚ, ମାଉସୀ ନାଚ ଶୁଭୁଛି ଭଲ ଟିକେ।
ଜାଣି ଜାଣି ମାଉସୀ ସାଙ୍ଗେ ନାଚିବୁ। ମାଉସୀ ପାଖରେ ଠିଆ ହେବା ଯାଉନୁ, ଏଇଠି ଉପରକୁ ଯା।
ଆମେ ଟିକେ ଭିଡିଓ ବନେଇବା ନା ଧନ।
କେମିତି ଆ।
ହଁ, ତାକୁ ଧନ ତଳକୁ ଓହ୍ଲେଇ ଦେଲି, ସେ ଖାଲି ସଜ ହେଇକି ବସିବ।
ଅନା ଟିକେ।
ସେଇଠି ନା, ସେଇଠି।
ଆଲୋ, ମାଉସୀ ସେଇଠି ନାଚୁଛନ୍ତି, ତମେ ଏଇଠି ନାଚୁନା।
ମୋ ନାତୁଣୀ ବଢିଆ ଶିଖୁଛି ବା। ମୁଁ କହିଲି ବଢିଆ ଶିଖିଛନ୍ତି। ନାଚ ନାଚ, ସେ ଶାଢୀ କୁଞ୍ଚ ବାହାରିଗଲାଣି।
ଓ ହେଇଲୋ, ଦେଖ ସେ କୁଞ୍ଚ ଫୁଞ୍ଚ ବାହାର କରି କ'ଣ କଲାଣି। ହୁଁ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ହବ ଆଇଲା ବେଳେ କିଛି ନେଇକି ଆଇଥିଲ? କଣ ଆଣିଥିଲ? ଏହେ, ଭୁଲ କରିଦେଲି।
ମୁଁ ସେଥିଲାଗି ସେତେବେଳୁ
ତମ ନାଁ କଣ?
ବଡ଼ ପାଟିରେ କହୁନ। ମାମୁଁ ଘରକୁ ଆଇଛ କଣ ପାଇଁ? ଗାଈ ଦେଖିବା ପାଇଁ।
ଆଚ୍ଛା, ତମେ ପାଠ ପଢୁଛ? ତମ ମାମା ଅଛନ୍ତି? ତମ ମାମା ନାଁ କଣ?
ପଡି ପଡି ହାତରେ କଣ
ନିତୁ ନାୟକ। ତମେ ଆଜି ନିତୁ ନାୟକ ଘରକୁ ଆସିଛ? କାଇଁ ଆସିଛ?
ଇଏ ହେଉଛି ମୋ ମା।
ଗାଈ ଦେଖିବାକୁ?
ଇଏ ହେଉଛି ଆମ ପରୀ, ଯିଏକି ଆମ ଘରକୁ ଆସିଛି, କିନ୍ତୁ ତାର ଗୋଟେ ଗାଈ ପ୍ରତି ଦୁର୍ବଳତା ଅଛି। ସେ ଗାଈକି ବହୁତ ଭଲ ପାଏ। ସେ କହୁଛି ମୁଁ ଛୋଟ ଗାଈଟେ ନେଇକି ଯିବି। ଆଜି ତାକୁ ମୁଁ ସଜ କରିଦେଇଛି, ମେକଅପ୍ ନେଇକି ଶାଢ଼ୀ ପିନ୍ଧି ସେ ବୁଲୁଛି ପରୀ। ଆଉ ଏଇଠି ଦେଇ ତା ବ୍ଲଗ୍ ବନଉଛି, ମୁଁ ମୋ ବ୍ଲଗ୍ ବନଉଛି, ମା ବସିକି ମୋବାଇଲ ଦେଖୁଛି। ଆଉ ଦେଖନ୍ତୁ ଭିଡ଼ିଓକୁ ଆଗକୁ। ଭାଇ ଏଠି ବସିକି ଧରିକି ତାଙ୍କ ଝିଅକୁ ଗେହ୍ଲୁ କରୁଛନ୍ତି। ତମେ କ'ଣ କରୁଥିଲ? ଖେଳୁଥିଲ? ପରୀ, ରାସ୍ତା ବୁଲିଲାନି? ଆମ ରାସ୍ତା ନା ତମ ମୁଣ୍ଡ? କ'ଣ ବୁଲୁଛି? ଆଁ ପରୀ, ଆମ ରାସ୍ତା ବୁଲୁଛି ନା ତମ ମୁଣ୍ଡ ବୁଲଉଛି?
ତମ ମୁଣ୍ଡ ବୁଲୁଛି।
ହଁ, ଆମ ରାସ୍ତା ବି। ଏଇଟା ବାପା ଏବେ ଆସିକି ପହଞ୍ଚି ଯାଇଛି ଆମର ପରିବା ସବୁ ହାଟରୁ। ଏଇଟା କୋବି। ବାପା, କୋବି କ'ଣ ଚାରିଟା ଆଣିଛ? ପାଞ୍ଚଟା ଲେଖିଥିଲି ନା କ'ଣ?
ନଥିଲା ବଡ଼ ପାଖରେ ଚାରିଟା ଥିଲା।
ହଁ, ଆଉ ତମେ ଆଣିଛ ଆଉ?
ଦରକାର ପଡ଼ିଲେ ମୁଁ ଯିବି ହାଟକୁ ଯୋଉ।
ଇଏ ହେଲା, ଏଇଟା କ'ଣ?
କଥା ରହ ରହ।
ଧନିଆ ପତ୍ର।
ମତେ ଇଏ।
ଏବେ ବାପା ହାଟରୁ ଆସିକି ପହଞ୍ଚିଲେ। ବାପା ହାଟରୁ ସବୁ ପରିବା ଆଣିଛନ୍ତି କାଲି ଆମର ଭୋଜି ପାଇଁ। ଏଇଟା ଫୁଲକୋବି, ଧନିଆ ପତ୍ର, ଏଇଟା କ'ଣ ବରଗୁଡ଼ି ଛୁଇଁ, ଆଉ ନା ଏଇଥିରେ ବିମ୍ ଅଛି, ଏଇଥିରେ ବିମ୍, ଆଉ ଏଥିରେ କ'ଣ ସେଇଟା ଗାଜର, ଆଁ ବିଟ୍, ବିଟ୍, ବାଇଗଣ, ଇଏ ସବୁ ପରିବା ଆସିକି ଏଠି ରହିଯାଇଛି ତ। ହଁ, ନଡ଼ିଆ ଫଡ଼ିଆ ବି ବାପା ଆଣିକି ଏପଟେ ସବୁ ଏଇ ଘରେ। ଇଏ ଗୋଟେ କଖାରୁ ଦେଖ। ଏ ବାପା, କେତେ କିଲୋ କଖାରୁ? 8 କିଲୋ, ଯୋଉଟାକି 8 କିଲୋ ଅଛି। ଆଉ ଏଇଟା ହେଲା ଆମର ସେଉ ଆଇଛି ଖଟା ପାଇଁ। ଏଇଟା ଅଙ୍ଗୁର ପାଇଛି। କାକି, ଅଙ୍ଗୁର ନେଇ ସେଉ ନେଇକି ଫ୍ରିଜରେ ଥାଉ, ନହେଲେ ସବୁ ପୁରା ନଷ୍ଟ ହେଇଯିବ। ଆଉ ଏ ଧନିଆ ପତ୍ର ବି ଦେଖା। ହଁ, ଧନିଆ ପତ୍ର। ଆଉ କ'ଣ ଯିବ? ଆଉ ତ କିଛି ଯିବନି। ହଁ। ଫ୍ରିଜରେ ଥୁଆ ହବ ଧନିଆ ପତ୍ର ଘରିଆ, କାରଣ କାଲି ଯେହେତୁ ଶୁଖିଯିବ, ସେଥିଲାଗି ଆମେ ନେଇ ଆସିଲୁ। ଏବେ ଏଇଠିକି ଅଙ୍ଗୁରଟା ବିଛେଇକି ଥୋଇବା, କାରଣ ଅଙ୍ଗୁରଟା ନଷ୍ଟ ହେଇଯାଇପାରେ। ଅଙ୍ଗୁରଟା ଫ୍ରେଶ୍ ଅଛି। ବଡ଼ ବଡ଼ ଅଙ୍ଗୁର କେବଳ ଟମାଟରରେ ପଡ଼ିବା ପାଇଁ ହିଁ ଆସିଛି, ଟମାଟର ଖଟା ପାଇଁ। ଆଉ ସେଗୁଡ଼ା ବିଛେଇ ହେଇଗଲା। ଏ ହେ, ଇଏ ହେଲା ସେଉ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। କାଲିଠୁ କ୍ଷୀର ଥୁଆ ହେଇଛି, ମୋ ବୋଉ ଏପର୍ଯ୍ୟନ୍ତ ଦେଖିନି, କାରଣ କାଲି ରାତିରେ ଦେଇଥିଲା ପିଇବା ପାଇଁ, ଆମେ ପିଇନୁ, ଥୋଇ ଦେଇଛୁ। ସିଏ କେଉଁ ଭଳିଆ ରିଆକ୍ସନ୍ ତାର ହେବ ସେ ଜଣା ନାହିଁ। ସେ ଜାଣିଲେ ଯେ କ୍ଷୀର କାଲିଠୁ ଥୁଆ ହେଇଛି ବୋଲି। ଥରେ ଏମିତି ନଷ୍ଟ କରିଥିଲୁ ବୋଲି ବହେ ରାଗିଥିଲା। ତ ଫ୍ରିଜ୍ ଆଜି ପୁରା ଖାଲି ଅଛି। ଏବେ ସବୁ ପରିବା ଆସିଛି ଘର ପାଇଁ ବି, ତାକୁ ଆସିକି ସବୁ ପଶିବ। ପରେ ତମେ କ'ଣ ଖାଇଲ?
ଆମ୍ବ ଝୋଳ ଭାତ।
ଆମ୍ବ ଝୋଳ ଭାତ। ଆଉ ମଟନ କିଏ ଖାଇଲା? ତା ନାଁରେ ତୁ ଖାଇଲୁ? ପରି, ମଟନ କିଏ ଖାଇଲା? ପରି, ଏଇଠିକି ଆସ, ମୁଁ ସେ ହାର ଫାର ଓହ୍ଲେଇ ଦିଏ, ଡାଇମଣ୍ଡ ଫାଇମଣ୍ଡ ଓହ୍ଲେଇ ଦିଏ। ଇଏ ବ୍ୟକ୍ତି ଜଣକ ସବୁ ମାନେ ମଟନ ଆସିଥିଲା ପରି ଖାଇବା ପାଇଁ, କିନ୍ତୁ ପରୀର ନାଁ ଆଉ ଆଙ୍କର ନା, ପରୀର ନାଁ ଆଙ୍କର ଗାଁ ଆଉ।
ପରିର ନା ଆର ଗାଁ।
ହଁ।
ଠିଆ ହେଲା।
ତା ନାଁ କହି ସବୁ ଖାଇଲେ ଇଏ।
ବୁଲିଗଲା, ଟିକେ ବୁଲି ଯାଉ।
କ ଆଁ? ବର୍ଷାରେ ପୁରା ତିନ୍ତି ଯାଇଛନ୍ତି। ଶାଢ଼ୀ ପାଇଁ ସବୁ ବର୍ଷା ହେଇଛନ୍ତି, ଶାଢ଼ୀ ଦେଖାହବ। ଇଏ ଆଉ ଗୋଟେ ପୁଣି ବଇଛି ଏଠି ଦେଖିଲେ। କ'ଣ ବଜେଇବୁ? ହଁ, ନନା ଆସିଛନ୍ତି ଖବର ନ ଦେଇ ଫରମାଇଶ। ନନା ନମସ୍କାର।
ନଥିଲା ଫ୍ରିଜକୁ କନ୍ଦମୂଳ ଚଳେଇଦେଲି ଆଉ।
ନନା, କନ୍ଦମୂଳ ଗାଜର। ହଁ, ମାମୁଁ ପାଖରେ ଟିକେ ଗେଲି ହେଇଯା। ମାମୁଁ ଧଇଲା ଭାଣିଛି କି? ମାମୁଁ ହାଏ କହିଦିଅ ଟିକେ।
ନା ନା, ସେ କଲରଟା ଇଏ ନାହିଁ, ପ୍ରିଣ୍ଟ ଭଲ ଲାଗେ, କଲର ମନ ନା, ସେ ଗନ୍ଧିଆ କଲର।
ଏଲେ ଗାମୁଛା ଫାମୁଛା। ନା ନା ନା, ସେ କଲରଟା ଭଲ ଲାଗୁନି। ଏଠି ଆମର ଶାଢ଼ୀ ରହୁଛି।
ମୋ ଝିଅ ଥରେ ଯାହାକୁ ଦେଖିବ ମନ ରଖିଦବ।
ବାବି ମାମୁ, ସେଇ ଶାଢ଼ୀଟା ଟିକେ ଭଲ ଲାଗୁଛି, ଏଇ କଡ଼ ରଖ।
ଲାଗିପାରେ, ସେ କାଲି ପବନ ହେଇଛି, ସକାଳୁ ଡିଆଁ ମାରୁଛି, ଆଜି ବର୍ଷା ଏଠି ପବନ ଖାଇଛି।
ଥଣ୍ଡାରେ ଆସିବ ତ ତାଙ୍କ ଏଇଠି ବସିଲେ ଗରମ ଗରମ।
ଶାଢ଼ୀ ରଖାହଉଛି। ଏବେ ରାତି ହେଇଯାଇଛି ତ ନନା ଏବେ ଫେସିଆଲ ହଉଛନ୍ତି। ଏଇ ଭାଇ ଆମର ସରେଇ ସାରିଲେଣି, ବିଷ୍ଣୁ ଭାଇଙ୍କର ଅଲରେଡି ସରେଇ ସାରିଲେଣି, ଭାଇ ମୁହଁ ନୁଚଉଛନ୍ତି। ନନାର ଚାଲିଛି।
ନା ନା, କରିନି।
ଆଇବ୍ରୋ ସେପ୍ ଚାଲିଛି ମୋ ନନାର। ମୋ ନନାର ଯା ସରିଗଲା। ଆଉ କଣ? ଏଇଟା ହଉଛି ତାର ପ୍ରୁଫ୍, ସେ ଫେସିଆଲ ହରିଆ କରିଛନ୍ତି ବୋଲି। ଆଉ ଜଣେ ଦୌଡ଼ିକି ପଳେଇଲେଣି। ଆଉ ନନା ତାର ମିରର ଫିରର ଦେଖିକି ଇଏ କରୁଛି। ଖେଞ୍ଚା ଖେଞ୍ଚି ଚାଲିଛି ଆମର। ଆଉ କଣ୍ଟିନ୍ୟୁ କର। ନନାକୁ କାଟିଲା, ନନାକୁ କାଟିଲା। ଏଇଟା ଲୁହାର ପ୍ରୟୋଗ ଚାଲିଛି। ଓ ନନା କେତେ ଜୋର କାଟୁଛି, କର ଜୀବନ ଛାଡ଼ିଯାଉ ତାକୁ ଦେଖିବାକୁ। କେନେ ସେତିକି।
ଏତେ କଷ୍ଟ ପରେ ବି ଛାଡୁନାହାନ୍ତି।
ଏତେ କଷ୍ଟ ପରେ ବି ନନାକୁ ଛାଡୁନାହାନ୍ତି। ନନା ଆଖିରୁ ଲୁହ ବାହାରିଗଲାଣି। ମୋ ବୋପା ହିରୋ ହବ ଆଜି ଆଉ। ହଉ ହଉ, ଚଲା ଚଲା। ହୁଁ ହୁଁ ତାର ଗୋଟେ ଫଟୋ ଉଠେଇଦେ।
କେତେ ଗ୍ରାମ ଅଛି?
21,000 ଆସିବ, 1000 ଗ୍ରାମ।
ଆଉ ଚାଲୁନୁ, ଓଇ ସେପଟକୁ ଯା। ଚାଲ ସେଇଠି ରାତିର ମସ୍ତି ଟାଇମ୍। ଲୁଡୁ ଖେଳ ସରିଗଲାଣି, ଏଇଠି ବସିକି ଚାଲିଛି ଆଉ।
ମୁଁ ଦେଖ ନ ଯାଇ ମୋ ଟାଟୁଟା ଦେଖାଯିବ ସେଇଭଳିଆ।
ହେଇ ଟାଟୁ ଦେଖ।
ଫେସିଆଲ କରିଦିଅ।
ନନା ପୁଣି ଏବେ ଫେସିଆଲ ହବ। ଇଏ ତାର ବସିକି ଫୋନ ଫୋନ ହେଲେଣି। ଭାଇ ଆମର ବସିଛନ୍ତି। ଏ ଗେଲି ତାର ଫେସିଆଲ କରିବ ବୋଲିକି କ'ଣ କ'ଣ କେମିତି କରିବ ଭାଇ ଦେଇ ଏଇଠି ଶୋଇଛି।
ମୋର ମନେ ଅଛି ତୋ ଲସିଟା ଚକୋଲେଟ୍ ସବୁ ମନେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ମୋ କକାଙ୍କ ବର୍ଷିକିଆ। ତ ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ କ'ଣ ହେଉଛି।